ବସ୍ତିର ପିଲାମାନଙ୍କୁ ନେଇକରି ମାହାଲିଆନେ କୋଚିଂ ଦଉଛନ୍। ସେମାନଙ୍କୁ ଭିନ୍ନ ଭିନ୍ନ ଖେଲ୍ ଥି ଟ୍ରେନିଂ କରୁଛନ୍ ଏନ୍ତା ହିସାବେ ଯେନ୍ତାକି ସେମାନେ ଆଗକେ ବଢ଼ବେ, ଖେଲ୍ ଦିଗେ ନା କରବେ। ଗୋଟେ ସମୟ ଥିଲା ରାଉରକେଲାର ୩ ଜଣ ପିଲା ସେମାନେ ସପନ ଦେଖୁଥିଲେ, ସେମାନେ ବି ବସ୍ତିନୁ ଆସିଛନ୍ କିଛି କରବାର୍ ଲାଗି। ହେଲେ ତାଙ୍କର ସପନ ଯେତେବେଲେ ସତ୍ ନାଇଁ ହେଇପାରିଲା, ଅଲଗା ଛୁଆମାନଙ୍କର ଜରିଆନେ ସେମାନେ ନିଜର ସପନଟାକେ ସଫଳ କରବାର୍ ଲାଗି ଚେଷ୍ଟାଟେ କରୁଛନ୍। ଆର୍ ସେଥିର୍ଲାଗି ଖାଲି ବସ୍ତିର ଛୁଆମାନଙ୍କୁ ଡାକିକରି ଏକା କୋଚିଂ ଦଉଛନ୍। ରାଉରକେଲାର ଏନ୍ତା ୩ ଜଣ ପିଲାଙ୍କୁ ଆଜ ଭେଟମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
40, 41, 43, 44, 45, up, all player, dispose.
Line line ନେଇକରି ପିଲା ଟୁକେଲ ଠିଆ ହେଇଛନ୍, ଟ୍ରେନିଂ ନେଉଛନ୍ ଖୋଖୋ, କବାଡ଼ି ଆର୍ ସଫ୍ଟ ବଲ୍ ବାଗିର ସବୁ ଖେଲଥି। ବସ୍ତି ପିଲାଙ୍କୁ ଦଉଛନ୍ ମାହାଲିଆ ଟ୍ରେନିଂ ସୁରଜ, ଧିରଜ ଆର୍ ନିଖିଲ। ଇ ୩ ଜଣ ଜୁଆନ ପିଲା ମିଶିକରି ମୂଲ କରିଛନ୍ ତାଙ୍କର ସପନର ଅଭିଯାନ। ବସ୍ତିର ପିଲାମାନଙ୍କୁ ଦେଉଛନ୍ ମାହାଲିଆନେ ଟ୍ରେନିଂ। ଦିନ ଥିଲା ନିଜର ଲାଗି ସପନ ଦେଖୁଥିଲେ ଆର୍ ସପନକେ ପୂରା କରବାର୍ ଲାଗି ବନେ ଚେଷ୍ଟା କରିଥିଲେ। ହେଲେ ଯେତେବେଲେ ତାଙ୍କର ସପନକେ ପୂରା କରବାର୍ ନେ ସଫଲ ନାଇଁ ହେଇପାରିଲେ, ସେମାନେ ନିଜର ସପନକେ ଅଲଗା ଲୋକଙ୍କର ଭିତରେ ଦେଖୁଛନ୍ ଆର୍ ସେଟାକେ ସଫଲ କରବାର୍ ଲାଗି ଚେଷ୍ଟା କରୁଛନ୍। 2011 ସାଲେ ୪ ଜଣ ଝିଅଙ୍କୁ ନେଇକରି ଟ୍ରେନିଂ ମୂଲ କରିଥିଲେ ସୁରଜ, ଧିରଜ ଆର୍ ନିଖିଲ। ରାଉରକେଲା ବାଲିଘାଟ ସାରନା ପଡ଼ିଆଠାନେ ଲାଠିକଟା, ଫର୍ଟିଲାଇଜର ପାୱାର ହାଉସ୍, ସୁନା ପର୍ବତ, ଉଦିତନଗର, ଛେଣ୍ଡ ବାଗିର ଅଞ୍ଚଳନୁ 50ନୁ 60 ଜଣ ଛାତ୍ରଛାତ୍ରୀ ଟ୍ରେନିଂ ଲାଗି ଇଠାନକେ ଆସୁଛନ୍। ବଡ଼ ଭାଇମାନଙ୍କରନୁ ପିଲାମାନେ ଫି ଦିନ ସକାଳର 5 ବଜେନୁ 9 ବଜେ ତକ୍ କୋଚିଂ ନେଉଛନ୍।
ହେଲେ ଏଠି ଭାଇମାନେ ଆମକୁ ଫ୍ରିରେ ଖେଳିବାରେ ସାହାଯ୍ୟ କରନ୍ତି। ଆମେ ସକାଳେ 6ଟାରେ ଆସିକି 9ଟାରେ ଯାଉ। ଦାଦାମାନେ ବହୁତ ଭଲ ଖେଳନ୍ତି ଆଉ ସେମାନେ ଖୋଖୋ, ଫୁଟବଲ୍, କ୍ରିକେଟ୍, କବାଡ଼ି ସବୁ ଖେଳନ୍ତି ଆଦି ପ୍ରକାର।
ବାଲୁଘାଟରେ ଶିଖା ହେଉଛି, ଡେଲି ପ୍ରାକ୍ଟିସ୍ କରୁଛୁ। ସକାଳେ 6ଟାରୁ ଆସିକି 9ଟା ଯାଏ ପ୍ରାକ୍ଟିସ୍ କରୁଛୁ।
ଆମକୁ ପାଠପଢ଼ା ସହିତ ଖେଳ ବି ଦରକାର ଅଛି, ତାହେଲେ ଆମକୁ ସେଇଟା ମ୍ୟାନେଜ୍ କରିବାକୁ ପଡ଼ୁଛି। ଖେଳ ସହିତ ପାଠ ବି ଦେଖିବାକୁ ପଡ଼ୁଛି, ତ ଟାଇମ୍ ନିଜ ହିସାବରେ ମ୍ୟାନେଜ୍ କରିବାକୁ ପଡ଼ୁଛି। ଭାଇମାନେ ଆମମାନଙ୍କ ପାଇଁ ଯେତେ କଷ୍ଟ କରୁଛନ୍ତି, ତାଙ୍କୁ ବି ଆମ ନାଁ ସହିତ ତାଙ୍କ ନାଁ ବି ଦେଖିବାକୁ ଚାହୁଁଛୁ।
ମ୍ୟାମ୍, ଆକ୍ଚୁଆଲି ଭାବିବା ରିଜନ୍ ଏଇଟା କି ଗେମ୍କୁ ନେଇକି କି ମୋ ବେଳକୁ ମୋତେ ଏତେ ସ୍କୋପ୍ ମିଳିଲାନି ଖେଳିବା ପାଇଁ। ହେଲେ ମୁଁ ଜଷ୍ଟ ଏମିତି ଆମ ଭାଇମାନେ ପ୍ରାକ୍ଟିସ୍ କରୁଥିଲେ ଛୁଆମାନଙ୍କୁ, ତ ମୁଁ ଦେଖିଲି ପ୍ରାକ୍ଟିସ୍ କରୁଛନ୍ତି, ଭଲ ପ୍ରାକ୍ଟିସ୍ କରୁଛନ୍ତି। ଛୁଆମାନଙ୍କ ପାଇଁ ସ୍କୋପ୍ ନାହିଁ, ତାଙ୍କ ପାଖରେ ପଇସା ପତ୍ର ନାହିଁ ଖେଳିବା ପାଇଁ, ବହୁତ ଗରିବ ଘର ପିଲା ଗୁଡ଼ା। ତ ମୋ ଆଡ଼ୁ ଯେତିକି ହେଲ୍ପ ହେଉଛି ମୁଁ ମୋର ଆଡ଼ୁ କରିଦେଉଛି, ଯୁଆଡ଼ୁ ମିଳୁଛି ଫାଇନାନ୍ସ କାହାଠୁ ମାଗିକି କାହାକୁ ୟାକୁ କରିକି ଏ ଛୁଆମାନଙ୍କ ଯେତିକି ପୂରଣ ହେଉଛି ସେତିକି ମୋର ଯେତିକି ମୋ ଦ୍ୱାରା ହେଉଛି ମୁଁ ସେଇଟା ମ୍ୟାମ୍ କରିଚାଲିଛି। ତାଙ୍କୁ ଦେଖିକି ଆମକୁ ବହୁତ ଖୁସି ଲାଗୁଛି, ତ ସେଇଟା ଆମକୁ କିଛି ପ୍ରୋବ୍ଲେମ୍ ନାହିଁ।
ମନ ଭିତରେ ସେନ୍ତା ଆତ୍ମବିଶ୍ୱାସ ଆର୍ ସେ ପ୍ରକାର ଇଚ୍ଛା ଶକ୍ତି ଥିଲେ କେହେନ୍ସି ବି ଅସୁବିଧା ବାଧା ହେଇକରି ନିଜର ସପନକେ ସତ୍ କରବାର ଦିଗେ ଠିଆ ନାଇଁ ହେଇପାରି। ସେନ୍ତା ଏକା ଉଦାହରଣ ହଉଛନ୍ ଇ ୩ ଜଣ ପିଲା ସୁରଜ, ଧିରଜ ଆର୍ ନିଖିଲ। ବସ୍ତିନେ ରହୁଥିବାର ଗରିବ ପିଲାମାନଙ୍କୁ ଆର୍ ସ୍କୁଲନୁ ମୂଲ କରି କରି କଲେଜ ପିଲାମାନଙ୍କୁ ମାହାଲିଆନେ କୋଚିଂ ଦଉଛନ୍ ଇମାନେ। ପିଲାମାନେ କୋଚିଂ ନଉଛନ୍ ଆର୍ ଖେଲୁଛନ୍। ଏନ୍ତାକି ଆରଏମସି, ବ୍ଲକ, ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟନେ ଭାଗ ନେଇକରି ପିଲାମାନେ ଜିତୁଛନ୍। ୩ ଜଣ ନିଜର ନିଜର କାମ କରୁଥିଲା ବେଲକେ ଯେତ୍କି ବି ପଇସା ପାଉଛନ୍, ସେ ପଇସା ନେ ପିଲାଙ୍କୁ ଶିଖଉଛନ୍। ସ୍ଥାନୀୟ ଲୋକଙ୍କର ଲାଗି ପ୍ରେରଣା ହେଇଛନ୍ ଇ ୩ ଜଣ ଆର୍ ପିଲାମାନଙ୍କୁ ତହକ ଦଉଛନ୍ ଯେନ୍ତା ସେ ପିଲାମାନେ ଆଏବାର ଦିନେ ନିଜର ଅଞ୍ଚଳ ଲାଗି କିଛି କରବେ, ନିଜର ରାଇଜର ଲାଗି ଗୌରବ ଆନବେ।
ଆମେ ଗୋଟେ ବର୍ଷ ହେଲାଣି ଏଠି ଆସୁଛୁ, ଶିଖୁଛୁ। ଆଉ ଏ ଜାଗାରେ ଆମର 3ଟା ଦାଦା ଅଛନ୍ତି, ଆମକୁ କବାଡ଼ି, ଖୋଖୋ ଆଉ ସଫ୍ଟବଲ୍ ଶିଖାଉଛନ୍ତି।
ମୁଁ ତ ପ୍ରଥମେ କଲେଜରେ ପ୍ରଥମେ ପ୍ରାକ୍ଟିସ୍ କରୁଥିଲୁ। ତାପରେ ଏ ଯେଉଁ ନୂଆ ଓର ଯେଉଁ ବ୍ଲକ level, state level match ସବୁ ଯେତିକି ସବୁ ମ୍ୟାଚ୍ ଥିଲା, ସେଇଟା ସରିଲା ପରେ ଭାଇମାନଙ୍କ ପାଖରୁ ଏଠି 3 ମାସ ହେଲାଣି ଆମେ ଆସୁଛୁ, ଏଠି ସବୁ କୋଚିଂ ପାଇଁ ଆସୁଛୁ, ଟ୍ରେନିଂ ପାଇଁ। ଏଠି ଭାଇମାନଙ୍କଠୁ ଯେଉଁ ଆମକୁ ପ୍ରୋତ୍ସାହନ ମିଳୁଛି, ଇଏ ମିଳୁଛି, ସେଇଟା ଫ୍ୟୁଚର୍ ପାଇଁ ସବୁ ପିଲାଙ୍କ ପାଇଁ ସେଇଟା ବହୁତ ହି ଲାଭଦାୟକ ସେଇଟା।
ଆମେ ବସ୍ତି ଭିତରେ ଖେଳୁଥିଲୁ, ଯେଉଁଠି ଭଲିବଲ୍ ଗ୍ରାଉଣ୍ଡ ଥିଲା, ଲାଇଟ୍ ଫିଟିଂ ଥିଲା। ସେଠି ଆମେ ଖେଳେଇ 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 ଆମର ସ୍କୁଲ ମିଟ୍ରେ ଏଇ ପିଲା ଗୁଡ଼ା ଫାଷ୍ଟ ଉଠେଇଲେ ଖେଳିକିନା। ତ ଆମର ଆଗ୍ରହ ଆହୁରି ବଢ଼ିଲା ଆଉ ସେଇ ଯୋଗୁଁ ଆମେ ଖେଳେଇ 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 ଆଗକୁ ଗଲୁ।
ମ୍ୟାଡ଼ାମ୍, ଆଗରୁ ତ ମୁଁ ଓଡ଼ିଶା ଷ୍ଟେଟ୍ ରେଫ୍ରି ଅଛି। ଆଉ ପ୍ରଥମତଃ ମୁଁ ସ୍କୁଲରେ ଯେତେବେଳେ ଖେଳୁଥିଲି, ସେତେବେଳେ ମୋର ଷ୍ଟଡ଼ି ଇଏରେ ମୁଁ ଖେଳ ଛାଡ଼ି ଦେଇଥିଲି।
ମୁଁ ଆସିଲା ପରେ ଏଠି ସେ ତାଙ୍କର ଯାହା କମି ଥିଲା ମୁଁ ସେଟାକୁ ପୁରା କଲି, ପିଲାମାନଙ୍କୁ ଶିଖେଇଲି, ଯେତିକି ନଲେଜ ଦେବା କଥା ମୋଠି ଯେତେ ଥିଲା ସବୁ ତାଙ୍କୁ ଦେଲି। ଆରଏମସିର ଟୁର୍ଣ୍ଣାମେଣ୍ଟ ହେଲା କି ବ୍ଲକ ବାଲା ଟୁର୍ଣ୍ଣାମେଣ୍ଟ ହେଲା, ସେଥିରେ ଆମ ପିଲା ପାର୍ଟିସିପେଟ୍ କରିଥିଲେ ଆଉ ସେଠାରେ ଭଲ ପୋଜିସନ୍ ବି ନେଇକି ଆସିଥିଲେ।
ପିଲାଙ୍କର ଭବିଷ୍ୟତନେ ତାଙ୍କର ସପନକେ ସତ୍ କରବାର୍ ଲାଗି ଚେଷ୍ଟା କରୁଛନ୍ ଏ ୩ ଜଣ, ସୁରଜ, ଧିରଜ ଆର ନିଖିଲ। ପାଖେ ଯେତ୍କି ବି ପଇସା ଥାଉ, ଯାହା ବି ଅସୁବିଧା ହେଇଥାଉ, ନିଜର ଚେଷ୍ଟା ଚଲେଇଛନ୍ ଆର୍ ସେଥି ଧୀରେ ଧୀରେ ସେମାନେ ସଫଳ ବି ହଉଛନ୍। ମାହାଲିଆ ଥି କୋଚିଂ ଦେଇକରି ସମ୍‌କର ଲାଗି ମାନେ ପାଲଟିଛନ୍ ଗୁଟେ ଉଦାହରଣ। ଯେନ୍ମାନେ ବି ତାଙ୍କର ବିଷୟରେ ଶୁଣୁଛନ୍ ତାଙ୍କୁ ପ୍ରଶଂସା କରୁଛନ୍। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।